ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର 8 ନମ୍ବର ୱାର୍ଡର କେନାଲ ସାହିରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ସାହିରେ ଦୀର୍ଘ ଦିନ ହେଲା ଗୋହତ୍ୟା ହେଉଥିବା ନେଇ ଅଭିଯୋଗ ଆସୁଥିଲା। ସେଠାକାର କିଛି ଲୋକ ପୋଲିସ ଓ ସ୍ଥାନୀୟ ପ୍ରଶାସନକୁ ଖାତିର ନକରି ଏହି ବ୍ୟବସାୟ ଚଳାଇଥିଲେ। ଏଭଳି ପରିସ୍ଥିତିରେ ଶନିବାର ସକାଳେ କେନାଲ ସାହିରେ ଏକ ଗୋମାତାଙ୍କ ମୃତ୍ୟୁ ହୋଇଥିଲା। ଆଉ ଗୋମାତାଙ୍କ ମରଶରୀରକୁ ପୋତିବା ବଦଳରେ ସେହି ସାହିର ଜୟସିଂ ବାଘ ଓ ମଧୁ ହରିଜନ ତାଙ୍କୁ କାଟି ମାଂସ ବିକ୍ରି କରିବାକୁ ପ୍ରକ୍ରିୟା ଚଳାଇଥିଲେ। ସାହି ବାସିନ୍ଦାଙ୍କ ବାରଣ ସତ୍ତ୍ୱେ ଉଭୟେ ଉକ୍ତ ଘୃଣ୍ୟ କାର୍ଯ୍ୟ ଜାରି ରଖିଥିଲେ। ସେହି ସମୟରେ କିଛି ସମାଜସେବୀ ଘଟଣା ସମ୍ପର୍କରେ ଜାଣିବା ପରେ ତୁରନ୍ତ ଉମରକୋଟ ପୋଲିସକୁ ଖବର ଦେଇଥିଲେ। ଫଳରେ ଏସ୍ଆଇ ରାମ ବେହେରା ଏକ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ କାବୁ କରିଥିଲେ। ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖି ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି।
ଗଲା ତାକୁ ନେଇକି ତପି ଦିଅ ବୋଲିଲି ମୁଇଁ। ଭଲ କହିଛି ନାଇଁ ବୋଲେ ବାହାରେ ନିଅ କୋଉଟା ମିଶି କର ବୋଲିଲି ମୁଇଁ। ଏଠି ନାଇଁ କେ ମିଳିଲେ ନାଇଁ ବୋଲି ଏଠି କାଟ ବୋଲି କହିଲାକୁ ଘର ଭିତରେ କାଟୁ ତାଙ୍କର ଦୁଇ ଜଣ କାଟିଥିଲେ ଆଜ୍ଞା, ମେଚା ଆର୍ ବସରିଆ ନେଲେ ଆଜ୍ଞା।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମୋହନ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।